ଏବେ ସରୋଜ କୁମାର ପଣ୍ଡା, ରେଞ୍ଜ ଅଫିସର ଦୁଧିଆଣି, ତାଙ୍କର ଇମିଡ଼ିଏଟ୍ ସସ୍ପେନ୍ସନ୍ ହେଇଛି ଆଣ୍ଡ ତାର ଏକ୍ସ DEO ଉପରେ ବି ଆମେ FIR lodge କରିଛୁ। ତାଙ୍କର ଆରେଷ୍ଟ ବି ହେଇଗଲା ଆଣ୍ଡ ଏନକ୍ୱାରିଟା ଏବେ ଚାଲୁଛି। ଆମର ଏନକ୍ୱାରି ହିସାବରେ ହିଁ ତାଙ୍କର ସସ୍ପେନ୍ସନ୍ ହେଇଛି।
ସାର୍, କେତେ ଟଙ୍କାର ସାର୍ ବ୍ୟାପକ ଅନିୟମିତ ଯୋଉ?
ସେଇଟା ଆପଣଙ୍କୁ ମୁଁ ପୁରା ଡିଟେଲ୍ସଟା ଆମେ ଜଣେଇଦେବେ। ତାପରେ ମେନ୍ ଥିଙ୍ଗ ଏଇଟା ମୁଁ କହିବାକୁ ଚାହୁଁଛି, ଆମର ଡିପାର୍ଟମେଣ୍ଟର ଆଉ ଗଭର୍ଣ୍ଣମେଣ୍ଟର ମେନ୍ ଏଜେଣ୍ଡା ଅଛି, we have to give compensation to the people at any cost and ଏଇଟା ଆମର ପ୍ରାୟୋରିଟି ଅଛି। ତାପରେ ଏଲିଫାଣ୍ଟ ମୁଭମେଣ୍ଟର ବି ମନିଟରିଂ ବି ଆମର ବେଶୀ ପ୍ରାୟୋରିଟି ଅଛି। ସୋ ଏ ଭିତରେ କିଛି ବି ଏମିତି ଫିନାନ୍ସିଆଲ ଇରେଗୁଲାରିଟି ହେଇଗଲା ତ we will not take it very easily. We will take action immediately.
ଗତ 5 ତାରିଖ ଦିନ କରଞ୍ଜିଆ DFO sir ଗୋଟେ FIR ଦେଇଥିଲେ ଯେ ତାଙ୍କର ଯେଉଁ ଟାଟ ରେଞ୍ଜ ଅଫିସରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ସିଏ କିଛି ବେନିଫିସିଆରୀ ମାନଙ୍କର ଯେଉଁ କ୍ଷତିପୂରଣ ଟଙ୍କା, କମ୍ପେନସେସନ୍ ପାଇଁ ଯେଉଁ ଆସିଥିବା ଆଉ ଟଙ୍କାକୁ ତା ନିଜ ଆକାଉଣ୍ଟରେ ସଞ୍ଚକତା କରିକି ଡିସବର୍ସ କରିଦେଇଥିଲେ। ସେ ବିଷୟରେ ଆମର କରଞ୍ଜିଆ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 258। ତ ତାପରେ ଆମେ କେସ୍ର ତଦନ୍ତ ସମୟରେ ସେ ଏକ୍ୟୁଜ୍ ଯେଉଁ ଥିଲେ ମୃତ୍ୟୁଞ୍ଜୟ ପଣ୍ଡା, ତାଙ୍କୁ ଆମେ ଆରେଷ୍ଟ କରିଛୁ। ତ କାଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
କେଉଁ କେଉଁ ଦଫାରେ?
ତାଙ୍କୁ 409 ଆକ୍ୟୁଜ୍ରେ ଆରେଷ୍ଟ କରାଯାଇ ଫରୱାର୍ଡ଼ କରାଯାଇଛି ଏବଂ ଏଥିରେ ଅଧିକ ତଦନ୍ତ ଜାରି ଅଛି।